ଟଙ୍କାନେଇ ଘରକୁ ଫେରିଥିଲେ ଚୁଲି ଜଳିଥାନ୍ତା। ହେଲେ ଚୁଲି କଣ ଜଳିବ, ଶ୍ମଶାନରେ ଚିତା ଜଳିଲା। ପ୍ରତିଦିନ ଭଳି କାମ କରୁଥିଲେ, ପରିବାରକୁ ମୁଠେ ଖୁଆଇବା ପାଇଁ ଶ୍ରମିକ ପାଲଟିଥିଲେ। କିନ୍ତୁ ଅଟକି ଗଲା ନିଶ୍ୱାସ, ଆଉ ଜୀବନ ବାୟୁ ନପାଇ ଶ୍ୱାସରୁଦ୍ଧ ହୋଇ ଆଖି ବୁଜିଦେଲେ ୩ ଜଣ ଶ୍ରମିକ। ପରିବାର ଚିତ୍କାର କରି କାନ୍ଦୁଛି, ଶବ ହୋଇଥିବା ମଣିଷକୁ ଫେରିଆ ଫେରିଆ ବୋଲି କହୁଛି। ହେଲେ କେମିତି ଫେରିବ ସେ? ଚାଉମିନ ଫ୍ୟାକ୍ଟ୍ରିରେ କାମ କରୁ କରୁ ଶ୍ୱାସରୁଦ୍ଧ ହୋଇ ଜୀବନ୍ତ ଚାଲିଗଲା। ଗଜପତି ଜିଲ୍ଲା ମୋହନା ନାରାୟଣ ନଗରରେ ଘଟିଥିବା ଏଭଳି ଏକ ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ମୃତକ ୩ ଜଣ ହେଲେ ଅରୁଣ ସାହୁ, ମୁଠା ଦଳାଇ ଓ ସୁନୀଲ ଦଳାଇ। ମୃତକମାନେ ନାରାୟଣ ନଗର ସ୍ଥିତ ଏକ ଚାଉମିନ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ବୁଧବାର ରାତିରେ ୩ ଜଣ ଶ୍ରମିକ ଚାଉମିନ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିବାରୁ ଅତେଜ ହୋଇ ପଡ଼ିଥିବା ପୋଲିସ ଅନୁମାନ କରୁଛି। ସକାଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି କବାଟ ଭାଙ୍ଗି ସେମାନଙ୍କୁ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ମେଡିକାଲକୁ ପଠାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ କ'ଣ ଜଣାପଡ଼ିବ। ହେଲେ ମୃତ୍ୟୁ ପାଇଁ ଦାୟୀ କିଏ? କେମିତି ହେଲା ଗ୍ୟାସ୍ ଲିକ୍? ଏବେ ଏହି ଦୁଇଟି ପ୍ରଶ୍ନ ସମସ୍ତଙ୍କ ମନରେ। Bureau report, Odisha Reporter.